ଝିଅ ପୁଅକୁ ଧୋକା ଦେଉ, ଧୋକା ପୁଅ ଝିଅକୁ ଧୋକା ଦେଉ, ଏଇଟା ବହୁତ କମନ୍ ହେଇଗଲାଣି ଆଜିକାଲି, because love is a pure thing, ଯୋଉଟାକି ପିଲା ଆଜିକାଲି ବୁଝୁନାହାନ୍ତି। ତାଙ୍କୁ ଗୋଟେଠୁ ସାଟିସ୍ଫାଏ ହଉନାହାନ୍ତି, ଆଉ ଜଣଙ୍କ ପାଖକୁ ପଳଉଛନ୍ତି, ଆଉ ଜଣଠୁ ହଉନାହାନ୍ତି, ଆଉ ଜଣଙ୍କ ପାଖକୁ ପଳଉଛନ୍ତି। ତ ପ୍ରେମଟାକୁ ଶସ୍ତା କରିସାରିଲେଣି। ଦେଖନ୍ତୁ, ଯେଉଁ ସୁସାଇଡ୍ ସେ କଲେ ଡିଜେ ଆଜେକ୍ସ, ସେଇଟାକୁ ତ ଆମେ ପୁରା ବିରୋଧ କରୁଛୁ। ଆଉ ଆଜିକା ଯୁଗର ଏଇଟା ଆଜ୍ଞା, ଏଇଟା କଳି ଯୁଗର ପ୍ରେମ କହିବାକୁ ଗଲେ। ଏଇଟା ପ୍ରେମଟାକୁ ଶସ୍ତା କରିଦେଇଛନ୍ତି ଆଜିକାର ପିଲା। ସେମାନଙ୍କୁ ଲାଗୁଛି ମାନେ ଗୋଟେଠୁ they are not satisfied by ବହୁତ ସାରା ଜିନିଷ ଉଠୁଛି, ଆଉ ଆଗକୁ ବି ବହୁତ ସାରା ଜିନିଷ ଆସିବ। ଫାର୍ଷ୍ଟ ଥିଲା କି ଜିଜ୍ଞାସାଙ୍କର କଥା ଉଠିଲା, ତାପରେ ଆଉ ଦି ତିନିଟା, ଦି ତିନି ଜଣଙ୍କର ଲେଡିଜ୍ ଯେଉଁ ଥିଲେ, ସେମାନେ ଗୋଟେ ତିନିଟା ଝିଅ ଗ୍ରୁପ୍ କରିକି ରଖିଛନ୍ତି, ଜିନିଷ ଉଠୁଛି। ତ ଏଇଟା କ୍ଲିୟରଲି ଦେଖିବାକୁ ଆମେ ପାଉଛେ କି ଆଜିକା ଡେଟ୍ର ପିଲାମାନେ ଯେଉଁମାନେ ପ୍ରେମଟାକୁ ଶସ୍ତା କରିଦେଇଛନ୍ତି ଗୋଟେ ଦୃଷ୍ଟିରୁ, ଆଉ ସିଏ ମାନେ ଭାବୁଛନ୍ତି କି ମାନେ ଗୋଟେଠୁ ଆମେ ସାଟିସ୍ଫାଏଡ୍ ହବୁନି, ଆମେ ଆଉ ଜଣକୁ ଧରିବୁ, ଆଉ ଜଣକୁ ଧରିବୁ, ଆଉ ଧୋକାଟା ବହୁତ କମନ୍ ହେଇଯାଇଛି। ଆଉ ଏଇ ସିଚୁଏସନରେ ବି ସେମ୍ ସ୍ଥିତି ଆମେ ଦେଖିବାକୁ ପାଉଛେ। ଅତ୍ୟାଚାର ଆମେ କହିପାରିବାନି କ୍ଲିୟରଲି ଅତ୍ୟାଚାର କରୁଥିଲେ ବୋଲି। ଦି ଆଡ଼ୁ ଆଜ୍ଞା ଅତ୍ୟାଚାରଟା ଥିଲା। ସିଏ ବି ସେତିକ ହୁଏତ ହର୍ଟ ହେଇପାରିଥିବେ, ଯେଉଁଥିପାଇଁ ଏତେ ହେଇଥିଲା। ଆଉ ସିଏ ଗୋଟେ ମାନସିକ ସ୍ଥିତିରେ ଥିଲେ ଯୋଉଠିକି ସେ ଟୋଟାଲି ମିନ୍ସ ଆମେ କ'ଣ କହିବାକୁ ଗଲେ ଯୋଉଠି ଟୋଟାଲି ସେ କଣ୍ଟ୍ରୋଲ କରିପାରିଲେନି ନିଜକୁ। ଆଉ ସବୁଠୁ ବଡ଼ ନିଷ୍ପତ୍ତି ତାଙ୍କର ଥିଲା ଆଟେମ୍ପଟଟା ସବୁଠୁ ଭୁଲ। ହୁଏତ ସେ ନିଜେ ବି ଜାଣିସାରିଥିଲେ କି ସିଏ ଗୋଟେ ଭୁଲ ଅଛନ୍ତି। କାହିଁକି ଦେଖନ୍ତୁ, ତିନିଟା ଝିଅ ହ୍ୱାଟ୍ସଆପ୍ ଗ୍ରୁପ୍ କରିକି ତାଙ୍କର ପର୍ଦ୍ଦାଫାଶ କରିବାର ଜିନିଷ ଯୋଉଠି ଆସୁଛି, ତା ମାନେ ସିଏ ଧୋକା ଦେଇଛନ୍ତି କିଛିଟା, ମାନେ କ'ଣ ପିଲା ବାକି ଝିଅଙ୍କୁ ସେ ଧୋକା ଦେଇଛନ୍ତି। ତ ଏଇଟା ଯୋଉ ଲଭ୍ରେ ଯୋଉଟା ଟ୍ରାଏଙ୍ଗଲ ଷ୍ଟୋରି ଆମେ ଦେଖୁଥିଲେ, ଏଇଟା ଗୋଟେ ଟ୍ରାଏଙ୍ଗଲ ଷ୍ଟୋରି ନାହିଁ, ଆହୁରି ବି ବହୁତ ସାରା ଜିନିଷ ବାହାରିବ। ଆଉ ଝିଅ ପୁଅକୁ ଧୋକା ଦେଉ, ଧୋକା ପୁଅ ଝିଅକୁ ଧୋକା ଦେଉ, ଏଇଟା ବହୁତ କମନ୍ ହେଇଗଲାଣି ଆଜିକାଲି, because love is a pure thing, ଯୋଉଟାକି ପିଲା ଆଜିକାଲି ବୁଝୁନାହାନ୍ତି। ତାଙ୍କୁ ଗୋଟେଠୁ ସାଟିସ୍ଫାଏ ହଉନାହାନ୍ତି, ଆଉ ଜଣଙ୍କ ପାଖକୁ ପଳଉଛନ୍ତି, ଆଉ ଜଣଠୁ ହଉନାହାନ୍ତି, ଆଉ ଜଣଙ୍କ ପାଖକୁ ପଳଉଛନ୍ତି। ତ ପ୍ରେମଟାକୁ ଶସ୍ତା କରିସାରିଲେଣି। ସୁସାଇଡ୍ ଭଳିଆ ନିଷ୍ପତ୍ତି ଯୋଉଟା ସେ ନେଉଛନ୍ତି, ସବୁଠୁ ଖରାପ ନିଷ୍ପତ୍ତି ହେଲା ଯୋଉଟା ସେ ନେଇକି ତାପରେ ଯୋଉ କନସିକ୍ୱେନ୍ସ ହେବେ ତାଙ୍କ ମା ବାପା ଭୋଗିବେ, ଆଉ କିଏ ଭୋଗିବେନି ଆଜ୍ଞା। ତାଙ୍କ ମା ବାପା ଭୋଗିବେ, ସେ ଝିଅର ଫ୍ୟାମିଲି ଭୋଗିବେ, ଆଉ ଏମାନଙ୍କୁ ଆଉ କିଛି ମାନେ ଆଉ ଏମାନେ କିଛି ଭୋଗିବେନି। ଯାହା ଭୋଗିବ ତାଙ୍କ ପେରେଣ୍ଟସ୍ ଭୋଗିବେ।